ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଖଟା ପାଳଙ୍ଗ ଶାଗରେ ପ୍ରସ୍ତୁତ ଖଟା ପାଳଙ୍ଗ ଚଟଣି ଆଣିଛି। ଏହାକୁ ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟ ଲାଗିବ। ଏବେ ଚାଲନ୍ତୁ ଖଟା ପାଳଙ୍ଗ ଚଟଣି ପ୍ରସ୍ତୁତ କରିବା। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆମେ ଖଟା ପାଳଙ୍ଗକୁ ଭଲ ଭାବେ ବାଛିଦେବା। ଏବେ ଆମେ ବାଛିଦେଲେ, ଏବେ ଆମେ ତାକୁ ଭଲ ଭାବେ ଧୋଇ ନେବା। ଆମ ଏରିଆରେ ତ ଆକୁ ଖଟା ପାଳଙ୍ଗ ଶାଗ କୁହନ୍ତି। ଆପଣଙ୍କ ଏରିଆରେ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବେ ଆମେ ଖଟା ପାଳଙ୍ଗକୁ ଭଲ ଭାବେ କାଟି ନେବା ଚୁନ ଚୁନ କରି। ଦେଖନ୍ତୁ, ମୁଁ ଖଟା ପାଳଙ୍ଗକୁ ଭଲ ଭାବେ କାଟି ନେଇଛି। ଦେଖନ୍ତୁ, ମୁଁ କଡ଼େଇ ଗରମ କରିଥିଲି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ଫୁଟାଇ ନେବା। ଗୋଟେ ଚାମଚ ପଞ୍ଚ ଫୁଟଣ ଫୁଟାଇ ନେବା। କିଛି ସମୟ ଫୁଟିଗଲା ପରେ ଆମେ ଖଟା ପାଳଙ୍ଗକୁ ଦେଇଦେବା। ଖଟା ପାଳଙ୍ଗ ଶାଗକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଖଟା ପାଳଙ୍ଗ ଶାଗର କଲର୍ ଚେଞ୍ଜ ହୋଇଗଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇ ତାକୁ ଟିକେ ମିଶାଇ ନେବା। ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଜଷ୍ଟ ଟିକେ ଚିନି। ତାକୁ ଭଲ ଭାବେ ମିଶାଇ ନେବା। ପାଳଙ୍ଗ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ି ନେବା। ଆମେ ଏବେ ଚାଉଳ ପିଠଉ ପ୍ରସ୍ତୁତ କରିବା। ଏବେ ଆମେ ଦେଖିବା ଖଟା ପାଳଙ୍ଗ ସିଝିଗଲା କି ନାହିଁ। ଦେଖନ୍ତୁ, ଖଟା ପାଳଙ୍ଗ ସିଝିଗଲାଣି। ଏବେ ଆମେ ସେଥିରେ ଯେଉଁ ଚାଉଳ ପିଠଉ ପ୍ରସ୍ତୁତ କରି ରଖିଥିଲେ ଅଳ୍ପ ଟିକେ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଜଷ୍ଟ ଟିକେ ପାଣି ଦେଇଦେବା। ଏହି ଖଟା ପାଳଙ୍ଗ ଚଟଣି ଆପଣମାନେ ପରଟାରେ ଖାଇପାରିବେ, ଆଳୁ ପରଟାରେ ଖାଇପାରିବେ, ଲୁଚିରେ ଖାଇପାରିବେ। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ମୋର ଖଟା ପାଳଙ୍ଗ ଶାଗ ପ୍ରସ୍ତୁତ ହୋଇଯାଇଛି। ଏମିତି ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସେୟାର କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଆସିବି ନୂଆ ରେସିପି ନେଇକି।